ସେଟା ନବୀନ ବାବୁଙ୍କୁ ସେ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେବେ। କାରଣ ଗଞ୍ଜାମ ଜିଲ୍ଲା ହେଲା ନବୀନ ବାବୁଙ୍କ ଜିଲ୍ଲା, ଆଉ ତାଙ୍କ ଜିଲ୍ଲାରୁ ତାଙ୍କ ନିର୍ବାଚନ ବେଳୁ ଶହ ଶହ ଦାଦନ ଯାଉଛନ୍ତି, ଦେଶ ବିଦେଶକୁ ବୁଲୁଛନ୍ତି। ଏବଂ ଏଇଠି NRGଠୁ ଆରମ୍ଭ କରି ବିଭିନ୍ନ ଯୋଜନା କଥା, କାଳିଆ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା କଥା କହୁଛନ୍ତି। ଗରିବମାନଙ୍କୁ ଟଙ୍କାକିଆ ଚାଉଳ କଥା କହୁଛନ୍ତି, 100 ଦିନ କାମ କଥା କହୁଛନ୍ତି। ଏସବୁ ହେଲା ପରେ ଦାଦନ କାହିଁ ଖଟିବାକୁ ଯିବେ ଲୋକ? ଯେହେତୁ ଠିକ୍ ଭାବରେ ଲୋକଙ୍କୁ କାମ ନାହିଁ କି ଧାମ ନାହିଁ, କିଛି ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି, ନିଯୁକ୍ତି ନାହିଁ, ଲୋକ ଦେଶ ବିଦେଶ ପଳାଉଛନ୍ତି, ଶିକ୍ଷିତ ପିଲା ବି ଯାଉଛନ୍ତି। ମୁଁ ତ ଦେଖୁଥିଲି ସମ୍ବାଦରେ, ଇଏ ବୈଜୟନ୍ତ ବାବୁ ବି କିଛି ଲୋକ ଉଠେଇଛନ୍ତି, ବିଦେଶରେ ଥିଲେ, ତାଙ୍କର ବହୁ ଚେଷ୍ଟା ଫଳରେ ବି ଆସିଲେ, ଦେଶକୁ ଆସିଲେ। ଡେଡ଼୍ ବଡ଼ି ବି ସେମିତି, ଯାହାଦ୍ୱାରା କି ରାଜ୍ୟରେ କାମଧନ୍ଦା ନାହିଁ, ଲୋକ ଦିନକୁ ଦିନକୁ ତଳକୁ ତଳକୁ ଗଲେଣି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। ଏ ମାଟି ପାଇଁ, ଏ ଦେଶ ପାଇଁ, ଓଡ଼ିଆ ଜାତି ପାଇଁ ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ନବୀନ ବାବୁ 20 ବର୍ଷ, ଆଉ 20 ବର୍ଷ ରୁହନ୍ତୁ, ଭଗବାନ ଆୟୁଷ ଦେଇଥାନ୍ତୁ, 20 ବର୍ଷ ରୁହନ୍ତୁ, ଲୋକ କିନ୍ତୁ ଦାଦନ ଖଟିବାକୁ ଯାଆନ୍ତୁ।